ବ୍ଲକ ସ୍ତରୀୟ ବର୍ତ୍ତମାନ ଗ୍ରିଭାନ୍ସ ଆଜି ତୃତୀୟ ଦିନ ଥିଲା। କ'ଣ କ'ଣ ରହିଥିଲା ଅଭିଯୋଗ ଏବଂ କେତେ ଅଭିଯୋଗ ରହିଥିଲା ଏବଂ ତାଙ୍କର ସମାଧାନ?
ଦେଖନ୍ତୁ, କୋଲାବିରା ବ୍ଲକର ଆଜି ଦୁଇଟି ପଞ୍ଚାୟତ, ଗୋଟେ ଝିର୍ଲାପାଲି ଏବଂ ପ୍ରଥମାର୍ଦ୍ଧରେ ଝିର୍ଲାପାଲି ଏବଂ ଦ୍ୱିତୀୟାର୍ଦ୍ଧରେ ଆଜି ଆମର ପରମାଣପୁର ପଞ୍ଚାୟତରେ ଆମେ ଲୋକଙ୍କର ଅଭିଯୋଗ ଶୁଣିଲୁ ଏବଂ ତାଙ୍କର ଯେତେ ଅଭିଯୋଗ ଆସିଲା, ଅନେକ ଅଭିଯୋଗର ତୁରନ୍ତ ସମାଧାନ ମଧ୍ୟ କରିଛୁ। ଆଉ ଯେଉଁ କିଛି ଅଭିଯୋଗ ଅଛି, ଯେଉଁଟା ତୁରନ୍ତ ସାଙ୍ଗେ ସାଙ୍ଗେ ଏଠି ଅନ୍ the spot ସମାଧାନ ହୋଇପାରିବ ନାହିଁ, ତାକୁ କିଭଳି ଭାବରେ ସମୟ ସୀମା ଭିତରେ ସମାଧାନ କରାଯାଇପାରିବ, ତା ପାଇଁ ଯେତେ ସରକାରୀ ଅଧିକାରୀ ଥିଲେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଦେଖିଲା ବେଳକୁ ନିଶ୍ଚିତ ଭାବରେ ଲୋକମାନଙ୍କ ସାଙ୍ଗରେ ଦେଖିଲା ବେଳକୁ କଷ୍ଟ ହେଉଛି ଯେ ବିଗତ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜାର ହଜାର ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଘର ପଠାଇଲେ, କିନ୍ତୁ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ଆଜି ତାଙ୍କୁ ଘର ମିଳିନାହିଁ। ଅଧିକାଂଶ ଲୋକ ଆସୁଛନ୍ତି। ଅନେକ ଭୂମିହୀନ ଅଛନ୍ତି, ଯେଉଁମାନଙ୍କର ଜମି ଟିକେ ନାହିଁ, ସେମାନଙ୍କୁ ଜମି ପଟ୍ଟା ମିଳିନାହିଁ। ଅନେକ ଲୋକ ଅଛନ୍ତି ଯେଉଁଠି କଂକ୍ରିଟ ରାସ୍ତା ଟିକେ ନାହିଁ, ପିଇବା ପାଣିର ସୁବିଧା ନାହିଁ। ଏସବୁ ସମସ୍ୟା ଦେଖିଲା ବେଳକୁ ମନ ଅନେକ କଷ୍ଟ ହେଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ବୋଧହୁଏ ଈଶ୍ୱର ସେଇଥିପାଇଁ ପଠାଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଯେଉଁ ଲୋକ ଅଛନ୍ତି ସମସ୍ତଙ୍କୁ, ଏ ସରକାରରେ ଯେତେ ଭୂମିହୀନ ଅଛନ୍ତି ସମସ୍ତଙ୍କୁ ଜମି ଦିଆଯିବ, ସମସ୍ତଙ୍କ ଘରକୁ ପିଇବା ପାଣିର ବ୍ୟବସ୍ଥା ହେବ। ଯେଉଁ ଯେଉଁଠି ନଳକୂପ ନାହିଁ ମଧ୍ୟ ନଳକୂପ ହେବ। ସବୁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲଗାଯିବ। ସବୁ ଗାଁରେ ଯେଉଁଠି ଗାଧୋଇବା ପାଇଁ ଘାଟ ନାହିଁ, ପାହାଚ ନାହିଁ, ବାଥିଂ ଷ୍ଟେପ୍ ନାହିଁ, ସବୁ ଗାଁରେ ବାଥିଂ ଷ୍ଟେପ୍ ହେବ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲାଗିବ ଏବଂ ଯେଉଁଟା ତ୍ୱରିତ ସମାଧାନ ହେବା କଥା ସେଭଳିଆ ସମାଧାନ ମଧ୍ୟ କରାଯାଇଛି। ମୁଁ ନିଶ୍ଚିତ ଭାବରେ ସରକାରୀ ଅଧିକାରୀଙ୍କ ପାଖରୁ ମଧ୍ୟ ଅପେକ୍ଷା ରଖୁଛି ଯେ ନିଜକୁ ଜନସାଧାରଣଙ୍କ ପାଖକୁ ପହଞ୍ଚେଇବେ, ଅପେକ୍ଷା କରିବେ ନାହିଁ ଯେ ଜନସାଧାରଣ ମୋ ପାଖକୁ ଆସନ୍ତୁ କହିକରି। ଜନସାଧାରଣ ପାଖକୁ ନିଜେ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ଏସବୁ ସମସ୍ୟାର ସମାଧାନ ହେବ। ଲୋକେଙ୍କ ପାଖକୁ ଆମେ ଯାଉଛୁ, ସରକାର ଲୋକଙ୍କ ଦ୍ୱାରକୁ ଯାଉଛି। ଇଏ ଏକ ଆମେ ପ୍ରୟାସ ଆରମ୍ଭ କରିଛୁ, ବିଗତ 3 ଦିନ ହେଲା ଏଇଟା ଚାଲିଛି। ଆଗାମୀ ଦିନରେ ମଧ୍ୟ ଇଏ ଜାରି ରହିବ। ଆମେ ଲୋକଙ୍କ ପାଖକୁ ଯିବୁ, ସରକାର ଲୋକଙ୍କ ପାଖକୁ ପହଞ୍ଚିବ। ଲୋକ ସରକାରକୁ ଖୋଜିକି କେଉଁଠି ପହଞ୍ଚିବାର ଆବଶ୍ୟକତା ନାହିଁ।
ଆପଣ ଯେଉଁ